ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Ani Priya. ତ ଆଜି ହେଉଛି ଗୁରୁବାର, ଟାଇମ୍ ଆସିକି ହେଇଗଲାଣି 4:20, 4:20 ହେଇଗଲାଣି। ତ ଆଉ ଦେଖିପାରୁଥିବେ, ଏଠି ମ୍ୟାଗି ମୁଁ ବସେଇ ଦେଇଛି, ଗ୍ୟାସ୍ରେ ମ୍ୟାଗି ବସିଛି। ଆଉ ଏଇ ପିଲାଟା ଆମର ଏଇ
ମମିଙ୍କ ଭଳିକା ମୁଁ ବି କୁର୍ତ୍ତି ପିନ୍ଧିଛି।
ଏଇ ପିଲାଟାକୁ ଦେଖନ୍ତୁ।
ମମିଙ୍କ ଭଳିଆ ମୁଁ କୁର୍ତ୍ତି ପିନ୍ଧିଛି।
ଲେହେଙ୍ଗାର ଦୁପଟ୍ଟାକୁ ପକେଇଛି। ତ ପିଲାଟା ମ୍ୟାଗି ଖାଇବ ବୋଲି କହିଲା। ତ ମ୍ୟାଗି ଆସିଲା ମାନେ ଆଉ ରଖେଇଦେବନି, ମ୍ୟାଗି ଖାଇବି, ମ୍ୟାଗି ଖାଇବି, ମ୍ୟାଗି ଖାଇବି। ଆମେ ଆକ୍ଚୁଆଲି ତାକୁ ଜମା ମ୍ୟାଗି ଦଉନୁ।
ବାପା ଆଣିଛନ୍ତି ବାଇ ୱାନ୍ ଗେଟ୍ ୱାନ୍।
ତ କଥା ହେଲା ଏଇଆ ଯେ ମାନେ ଆମର ସବୁ ଗ୍ରସରୀ ପ୍ରାୟ ଅନଲାଇନ୍, ମାନେ ଅନଲାଇନ୍ କିଣା ହେଇଯାଏ।
ଏଇଟା ଅଫଲାଇନ୍।
ତ କାଲି ଆକ୍ଚୁଆଲି ମୋ ସାନ ଭଉଣୀ ଆଉ ତା ହଜବେଣ୍ଡ ଆଉ ପୁଅ ସାଇ ଆସିବ। ତ ସେଥିପାଇଁ ମୁଁ କହିଲି, ଛୋଟ ପିଲାଟା ଆସିବ ତ ତମେ
ଯେତେବେଳେ ତାଙ୍କ ଘରେ ଆମେ ଯେତେବେଳେ ଯାଉ ତାଙ୍କ ଘରକୁ, ସେତେବେଳେ ମୁଁ ଯାହା ହେଲେ ବି ମୁଁ ମ୍ୟାଗି ଖାଇବି। ମାନେ ଫାଷ୍ଟରୁ ହିଁ ସେ ମ୍ୟାଗି ରଖିଦେଇଥିବେ, ଯାହା ହେଲେ ମୁଁ ମ୍ୟାଗି ଖାଇବି। ନହେଲେ ଏମିତି ନୁହେଁ କି ଯାଇକି ମ୍ୟାଗି ଖାଇ ନଥିବି। ଖାଇ ମାନେ ଯୋଉଦିନ ଯିବି ସେଇଦିନ ହିଁ ଖାଇବି।
ଭାରି ଭଲ କଥା, ଭାରି ବଢ଼ିଆ କଥା।
ହଁ, ଭଲ ସେଇଆ ରଖିବୁନି ଏଇଟା ଭାରି ଭଲ।
ମୁଁ ତାଙ୍କ ଘରକୁ ଯାଏ, ମୁଁ ଯେମିତି ହେଲେ ମ୍ୟାଗି ଖାଏ, ମାନେ ସିଏ ଆସିବେ ମାନେ ମ୍ୟାଗି ଖାଇବେ। କହିଲେ ମୁଁ ତାଙ୍କ ଘରକୁ ଯାଏ ଯେମିତି
ଏଇଟା ରଖିବୁନୁ, ଭଲ ନୁହଁ ଏଇଟା।
ମାନେ ସେ କହିବା କଥା ଯେ ମାନେ ମୁଁ ମାଉସୀ ଘରକୁ ଯାଏ, ଯେମିତି ହେଲେ ବି ମ୍ୟାଗି ଖାଏ, ସେ ମୋତେ ମ୍ୟାଗି ଦିଅନ୍ତି ଖାଇବା ପାଇଁ। ମୁଁ ମନା କରୁଛି ନା ଖାଇବା ପାଇଁ, ସେଇଟା ମୋତେ ସବୁବେଳେ କହୁଛି, ମୋତେ ରୁକିଆ ମାଉସୀ ଖାଇବାକୁ ଦିଅନ୍ତି ମ୍ୟାଗି। ତ ମାନେ ମ୍ୟାଗି ଆମେ ତାକୁ ଦିଅଉନୁ କହିଲେ, ମାନେ ପ୍ରାୟ ଆଭଏଡ଼ କରୁ। କିନ୍ତୁ ଗୋଟେ ପ୍ୟାକେଟ୍ ଆଟଲିଷ୍ଟ ମାସକୁ ଗୋଟେ ପ୍ୟାକେଟ୍ ସରିବ ଆମର, ବହୁତ ସାରା ନୁହଁ। ଆଉ ଯେମିତି ସବୁ ମୋତେ ଯେତେ କଷ୍ଟ ହେଲେ ବି ଜବ୍ କରିଛି, କିନ୍ତୁ ମୁଁ ଟିଫିନ୍ ଫିଫିନ୍ ବାହାରୁ କିଣିକି ଖାଇବାକୁ ଦେବା କି ବାହାରୁ କିଣିକି ଖାଇଦେବା ବହୁତ ରେୟାର। ଆଉ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ମୁଁ ରୋଷେଇ କରିକି ଖାଇବାକୁ ଦିଏ ଏମାନଙ୍କୁ। ମୁଁ ଚାହେଁନି ଯେ ମୋ ହଜବେଣ୍ଡଙ୍କର, ମୋ ପିଲାର କି ମୋର ଦେହ ଖରାପ ହବ ଅଯଥାରେ ବାହାର ଜିନିଷ ଖାଇକିରି। ତ ସେଇଟା ହେଲା କଥା। ତ ସେମାନେ ଆସିବେ କାଲି, ମୋ ସାନ ଭଉଣୀ, ତା ହଜବେଣ୍ଡ ଆଉ ପୁଅ ଫାର୍ଷ୍ଟ ଟାଇମ୍ ଏତେ ବାଟରୁ ବୁଲିବା ପାଇଁ ଆସୁଛନ୍ତି ନିମାପଡ଼ାରୁ।
First time, only first.
ନିମାପଡ଼ାରୁ ନବରଙ୍ଗପୁର ସେ ତା କାଲି ଆସି ପହଞ୍ଚିଲେ ସକାଳେ। ତ ସେଥିପାଇଁ ବି ଆମେ ବହୁତ ଖୁସି। ମୁଁ ଯେତିକି ଖୁସି, ଇଏ ତାଠାରୁ 100 ଗୁଣ ପୁରା ଏକ୍ସାଇଟେଡ଼। ମାନେ କ'ଣ କ'ଣ ସେ ପୁରା ଭାବୁଛି, ସ୍ୱପ୍ନ ଦେଖିଛି, ଆସିବେ, ଏଠିକି ଯିବି ବୁଲିବା ପାଇଁ, ସେଠିକି ଯିବି। ତାପରେ କ'ଣ କ'ଣ ସବୁ ଭାବିଛୁ ଟିକେ କହିଲୁ, କେତେ କ'ଣ ସ୍ୱପ୍ନ ଦେଖିଛୁ?
ଭାବିଛି ତ ଯୋଉଟା ସେ ସେଇ ବା ଭାବିଛି ଯୋଉଟା ସେ ସାଇ ସାଙ୍ଗେ ଖେଳିବି, ଏଇଟା ହେଇଛି ଡଙ୍ଗର ଯିବି, ତାପରେ ଡିଅର ପାର୍କ ଯିବି, ଏମିତି ହବ, ଟିକେ ଭଲ ଭଲ ଖାଇବାକୁ ମିଳିବ, ଏମିତି ଆଉ।
କଣ ଟିକେ କହ, ଟିକେ କହ କ'ଣ? ଭଲ ଭଲ ଖାଇବାକୁ ମିଳିବ। ଭଲ ଭଲ ଖାଇବାକୁ ତୋତେ ଦିଆ ହଉନି କି?
ଦିଆ ହଉଛି ଆହୁରି ବି।
ଆହୁରି ବି। ବର୍ଷା ହେଲା, ଦେଖନ୍ତୁ ଆପଣମାନେ।
ବାରିଶ।
ୱାଓ, ବର୍ଷା ଦେଖିପାରୁଥିବେ ବର୍ଷା। ଏହାର ଗୋଟେ ଏ ପିଲାର ଗୋଟେ ଗୁଣ ଦେଖନ୍ତୁ, ବର୍ଷା ହେଲା ମାନେ ଏହାର କ'ଣ ହୁଏ, ଛତା ଧରି ଘର ଭିତରେ ବୁଲିବ।
ମତେ ଜଣେ ଆଣ୍ଟି ଦେଇଥିଲେ ଏଇଟା।
ଯିଏ ବି ହଉ, ଛତା ଧରି ଘର ଭିତରେ ଖାଲି ବୁଲିବ। ତ ସେ ଯାହା ବି ହଉ, ସେ କାଲି ଯେଉଁ ଆସିବେ, ସେଥିପାଇଁ ମୁଁ ପ୍ରଧାନ ବାବୁଙ୍କୁ କହିଦେଇଥିଲି ଯେ ତମେ ଟିକେ ନେଇ ଆସିବ କ'ଣ, ମାନେ ତମେ ନେଇ ଆସିବ ବିସ୍କୁଟ ଆଉ ହଁ, ଆଉ ସବୁ ଗ୍ରୋସରୀ ଆଇଟମ୍ ଅଛି।
ସ୍ନାକ୍ସ।
ଗ୍ରୋସରୀ ଆଇଟମ୍ ସବୁ ଅଛି ଆମର ତ।
ସ୍ନାକ୍ସ।
ହଁ, ସ୍ନାକ୍ସ କ'ଣ, ଗ୍ରୋସରୀ ଆଇଟମ୍ ସବୁ ଅଛି, ମାନେ ଯାହା ସବୁ ଦରକାର ସବୁ ତ ଅଛି। ଆଉ ମୁଁ କହିଲି ବିସ୍କୁଟଟା ଟିକେ ମ୍ୟାରିଗୋଲ୍ଡ ବିସ୍କୁଟ ଖାଇବାକୁ ସେ ଭଲ ପାଏ, ମ୍ୟାରିଗୋଲ୍ଡ ଆଉ ମ୍ୟାଗିଟା ଟିକେ ନେଇ ଆସିବ। ଆଉ କ'ଣ କହିଥିଲି, ଏଇଟା କ'ଣ, ଚୁଡ଼ା। ହଁ, ଏଇ ଦୁଇଟା ଜିନିଷ, ମ୍ୟାରିଗୋଲ୍ଡ ବିସ୍କୁଟ ଆଉ
ଆଉ ଏଇଟା।
ଏଇଟା, ହଁ, ମ୍ୟାଗିଟା, ଏଇ ଦୁଇଟା ଜିନିଷ କହିଥିଲି। ମୁଁ ଟିକେ ମ୍ୟାଗିଟା ଗୋଟେ ଘାଣ୍ଟି ଦେଇ ଆସେ।
ମୋନାକୋ, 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 ଏଇଟା ମୋନାକୋ। ମମି, ମ୍ୟାରିଗୋଲ୍ଡ ବିସ୍କୁଟ ଆଉ ଏଇଟା କହିବି ମୋନାକୋ।
ମ୍ୟାରିଗୋଲ୍ଡ ବିସ୍କୁଟ ଆଉ କ'ଣ?
ମୋନାକୋ।
ହଁ, ତ ସେଇଆ ହେଲା କଥା। ତ ଇଏ ଯେହେତୁ ମ୍ୟାଗିଟାକୁ ଦେଖି ରହ, ଇଏ ଯେହେତୁ ମ୍ୟାଗିଟାକୁ ଦେଖିଦେଇଛି, ଚଲେଇଛି ମ୍ୟାଗି ଖାଇବି, ମ୍ୟାଗି ଖାଇବି। ମୁଁ କହିଲି କ୍ଷୀର ଅଛି, କ୍ଷୀର ବିସ୍କୁଟ ଖାଉନୁ, କ୍ଷୀର ଚୁଡ଼ା ଭଜା ଖାଉନୁ, ଦେଶୀ ଖାଦ୍ୟ, ଘର ଖାଦ୍ୟ ଖାଇଲେ ଭଲ ନା। ମ୍ୟାଗି ଖାଇବି, ସେମିତି ମୁହଁ କରନା ରାଖ। ତ ତା ବିଷୟରେ ତା ଗୁଣ ବଖାଣୁଛି ବୋଲି କେମିତି ଡିଷ୍ଟର୍ବ କରୁଛି ସେ। ଆଉ ଏକ୍ଜାମ୍ ଚାଲିଛି, ଯା ପଢ଼ ଯାଇକିରି।
ହଁ, ଯାଉଛି।
ତମେ ନିଜେ ଡାକିଛ।
ନବରଙ୍ଗପୁରରେ ଆପଣମାନେ ଜାଣନ୍ତୁ, ସବୁବେଳେ ଏଠି 4ଟା ହେଲା ମାନେ ସବୁବେଳେ ବର୍ଷା ମାନେ ହେବାର କଥା ହେବ। ବହୁତ ବଢ଼ିଆ ପାଗ ଏଠି। ଦିନରେ ଯାହା ଯେମିତି ଖରା ହେବ, କିନ୍ତୁ 4ଟା ବେଳକୁ ଯେମିତି ହେଲେ ବର୍ଷା ହେବ। ଆଉ ବର୍ଷା ତ ଆପଣମାନଙ୍କୁ ଦେଖେଇଲି, ଆଉ ଟିକେ ଭଲକି ଦେଖାଉଛି ବାହାରକୁ ଯାଇକିରି। ତତେ ଗାଇଦେଲେ ଗୀତ ହେଇଯାଉ।
ମୁଁ କହିଦେଲେ ବର୍ଷା ହେଇଯାଏ, ମୁଁ କହିଦେଲେ ଲେ ଲେ ଲେ।
ପୁଣି ଛତା ଆଣିକି ଆସିଲା ଇଏ।
ଲେ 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 ଲେ।
କ'ଣ ସେ ହଉଛି? ଚାଲ ଚାଲ, ପାଖା ପାଖା।
Ouch!
ସେମାନେ କାଲି ଆସିବେ ତ ଘର ଗୁଡ଼ା ଭାରି ଅପରିଷ୍କାର ହେଇକି ପଡ଼ିଛି। ଯାଉଛି ଘରଟା ଟିକେ କ୍ଲିନ୍ କରିଦେବି। ତ ଏଇଟା ଦେଖନ୍ତୁ, ମୂଷା ସବୁ ତୁଳସୀ ଗଛ ଖାଇଦେଉଛି ବୋଲି ଆମେ ଫୁଲ କୁଣ୍ଡକୁ ଆଣିକି ଘର ଭିତରେ ରଖିଲୁ। ହେଲେ ମାନେ ସନଲାଇଟ୍ ନ ପାଇକିରି ଗଛ ଗୁଡ଼ା ସବୁ ଝାଉଁଳି ପଡ଼ିଲା। ସେ ଯାହା ବି ହଉ।
ପାଣି ଉପରୁ ଦିଆହବ, ମାନେ କିଛି ଚୋପା ଦିଆହେବନି, କିଛି ପରିବା ଚୋପା ଦେଇହେବନି, ଖାଲି ପାଣି ଦିଆହବ।
ଏମିତି ଗୋଟେ ଜାଲି କରିଛୁ, ଭଲସେ ବି କରାହେଇନି। ଜାଲି ଆଗ କରିସାରିଲା ପରେ ଗଛଟା ଫୁଟା ପୋତା ହେବ। ଏମିତି ସବୁ ଘର ପଡ଼ିଛି, ସବୁ ଡାଇନିଂ ଉପରେ ଏମିତି ଖାଦ୍ୟ ଜିନିଷ ପଡ଼ିଛି।
ଗୋଟେ ତଳେ ଗାମୁଛା ପଡ଼ିଛି।
ହଁ, ତଳେ ଗାମୁଛା ପଡ଼ିଛି।
ବେଡ୍ ଉପରେ ସବୁ ହଲା।
ପାଣି ବୋଟଲ, ତେଲ ବୋଟଲ,
ତେଲ।
ଚାବି, ତାପରେ ହଟକେସ୍ ସବୁ ଏଇଠି ପଡ଼ିଛି। ସେ ଯୋଡ଼ା
ମାନେ ଏମିତି କି ବ୍ରସ୍ ପାତିଆ ବି ବ୍ରସ୍।
ବ୍ରସ୍ ସକାଳୁ ସକାଳୁ ସକାଳୁ।
ଆଉ ଟିଫିନଟା ତ ପୁରା 2 ଦିନ, ମାନେ 2 ଦିନଟା ପଡ଼ିଲାଣି ଟିଫିନଟା ମୋର।
ହଁ, ବ୍ରସ୍ଟା ମୁଁ ସକାଳୁ ସକାଳୁ ବ୍ରସ୍ କରିକି ତରତର ହେଇକି ପଳଉଛି ଆଉ ଛାଡ଼ି ଦେଇକି ପଳେଇଛି। ଆଉ ସେ ହଟକେସ୍ଟା ପଡ଼ିଛି, ଗୁଡ଼ ଚୁଡ଼ା ମୁଁ ସକାଳୁ ଥୋଇ ଦେଇକି ଯାଏ। ପ୍ରଧାନ ବାବୁ ବ୍ରେକଫାଷ୍ଟ କରିବେ।
ଇଏ ବ୍ରସଟା ଏଇଠି ଛାଡ଼ି ଦେଇକି ପଳେଇଲେ, ଆଉ ମୁଁ ପାଣି ବୋଟଲଟା ଛାଡ଼ିକି ପଳେଇଲି। ମୁଁ ଫୁଲ ବି ନେଇନଥିଲି ଆଜି ପାଣି।
ମୁଁ କ'ଣ ବ୍ରସ୍ଟାକୁ ସ୍କୁଲକୁ ନେଇକି ଯାଇଥାନ୍ତି ନା କଣ?
ମାନେ ସେଗୁଡ଼ା ଥାକରେ ରଖିବା କଥା ନା।
ହଁ, ଥାକରେ ରଖିବା କଥା। ଆଉ ଏମିତି ବହିପତ୍ର, ପିଲାଟା ପଢ଼ା ପିଲାଟା ତ, ସେଇଥିପାଇଁ ବେଡ଼୍ ସାରା ଏମିତି ବହିପତ୍ର ପକେଇଛି। ଦେଖନ୍ତୁ ତାର ଆକ୍ଟିଭିଟିଜ୍ ଦେଖନ୍ତୁ, ସେ କ'ଣ ହେଉଛି। ହଁ, କ'ଣ ସେ ହେଉଛି? ତ ଏଠି ବହି ପତ୍ର ପକେଇଛି। ଆଉ ମୁଁ ଯାଇ ମ୍ୟାଗିଟା ତଳେ ଲାଗିଗଲା କି କ'ଣ ଦେଖିଦିଏ। ପାଣି ଟିକେ ଆଣିଲୁ, ପାଣି। ପାଣି ଦେ, ପାଣି ଦେ, ପାଣି ଦେ, ହେଇଗଲାଣି, ପାଣି ଦେ। ସବୁ ପକା, ସବୁ ପକା। ଆଉ ସସ୍ ଆଣେ, ସସ୍ ଟେବୁଲ ଉପରେ ଅଛି।
ଜାଣିଛି।
ତ ମ୍ୟାଗି ହେଇଗଲା, ଗରମ ପାଣିରେ ମ୍ୟାଗି ରେଡ଼ି।
ଚାଉମିନ ଅଛି ଏଇଟା ଜାଣି।
ଏଥିରେ ଜମା ବି ଲଙ୍କା ପଡ଼ିନି। ମୁଁ ଟିକେ ଏଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ସାଇଡ଼୍ କରି ପକେଇ ଖାଇବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Ani Priya. ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଏଇଠି ଆନିକି ଦେଖନ୍ତୁ କେମିତି ତାର ମନକୁ ମନ ଗପୁଛି। ତାର ମନକୁ ମନ ଗପିବାର ବହୁତ ଅଭ୍ୟାସ। ଏଠି ମନକୁ ମନ ଗପୁଥିଲା। ମୁଁ ସିକ୍ରେଟଲି ତାର ମାନେ ଗୋଟେ ଭିଡ଼ିଓ କରିଦେଇଛି। ସେଠୁ ଦେଖିଦେଲା ପରେ କ୍ୟାମେରା ଅନ୍ ହେଇଛି, ସେଠୁ ଉଠିକି ପଳେଇଲା। ତ ପ୍ରଧାନ ବାବୁ ଅଫିସରୁ ପଳେଇ ଆସିଲେଣି। କ୍ଷୀରଟା ମୁଁ ଫୁଟେଇବାକୁ ବସେଇ ଦେଇଛି ଆଉ ବାସନ ଗୁଡ଼ା ପଡ଼ିଛି, ମଜା ହେବ। ତ ତାପରେ ବାସନ ଗୁଡ଼ାକ ଦ୍ୱିପହରେ ସବୁ କାମ, ସବୁ ଯାହା ଯାହା ସବୁ ଅନ୍ୟ କାମ, ଘର କ୍ଲିନ୍, ଏସବୁ ବେଡ଼୍ ଫେଡ଼୍ ସଜେଇବା, ସଫାସଫି, ଡ୍ରେସ୍ ପତ୍ର ଶୁଖିବା, ଡ୍ରେସ୍ ପତ୍ର ସବୁ ତୋଳିକି ଆଣିକିରି। ଏମିତି ବର୍ଷା ଉଠେଇଥିଲା, ପବନ ହେଉଥିଲା, ତ ଛାତ ଉପରେ ଆମେ ବୁଲୁଥିଲୁ। ଆଉ ଏବେ ମୁଁ ବାସନ ଗୁଡ଼ା ସବୁ ମାଜି ଦେଉଛି। ସବୁ ବାସନ ଗୁଡ଼ା ଧୀରେ ଧୀରେ ସବୁ ମାଜିଦେଲି। ତାପରେ ଆପଣ ତ ଜାଣିଛନ୍ତି, କାଲିକୁ ସାନ ଭଉଣୀ ଆଉ ତାର ହଜବେଣ୍ଡ, ତା ପୁଅ ବାଳୁଙ୍ଗା ସାଇ ଆସିବ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କାଲିକୁ ଆସିଲା ପରେ ଦେଖା।
ଦେଖା।